ଜଟଣୀ ପ୍ଲାଏଓଭର ପାଇଁ ଦୀର୍ଘ 40 ବର୍ଷ ସଂଗ୍ରାମ କରି କରି 80 ଭାଗ ସରିଗଲାଣି, ଆଉ 20 ଭାଗ ବାକି ଅଛି। 5 ଭାଗ ରାଜ୍ୟ ସରକାରଙ୍କର, 15 ଭାଗ ରେଳବାଇର। କାଲି ଡିସିସନ୍ ହେଲା, 2 ଜଣ ହାଇକୋର୍ଟ କରି ଷ୍ଟେ କରିଥିଲେ, ତାଙ୍କୁ ଅନୁରୋଧ କରୁଛୁ ଆପଣ ୱିଡ୍ର କରିଦିଅନ୍ତୁ। 40 ଜଣ ଯେଉଁ ଅନୁସାରେ କ୍ଷତିପୂରଣ ପାଇଲେ ତମେ ନେଇଯାଅ, ଆଉ ଏ ପବ୍ଲିକ ପ୍ରୋଜେକ୍ଟକୁ ତମେ ଅଟକାଅନି। ତାଙ୍କୁ ଅନୁରୋଧ କରୁ, ସେ ବି ରାଜି ହେଇଛନ୍ତି, କଲେକ୍ଟର ରାଜି ହେଇଛନ୍ତି, ସବୁ ରାଜି ହେଇଛନ୍ତି। କାଲି ୱାର୍କ ସେକ୍ରେଟାରୀଙ୍କ ପାଖେ ବସି ଚିଫ୍ ଇଞ୍ଜିନିୟର, କଲେକ୍ଟର ଚୂଡ଼ାନ୍ତ ନିଷ୍ପତ୍ତି ହେଲା, ଏପ୍ରିଲ 1 ଓଡ଼ିଶା ଦିବସ ଦିନ ଫ୍ଲାଇଓଭର ଉଦ୍ଘାଟନ ହେବ। ଯେଉଁମାନେ ଖାଲି ଆନ୍ଦୋଳନ ବସିଥିଲେ ମନ୍ମଥ ରାଉତରାୟଙ୍କ ନେତୃତ୍ୱରେ, ତାଙ୍କୁ ଧନ୍ୟବାଦ। ମନ୍ମଥକୁ କାଲି ମୁଁ ଟେଷ୍ଟ କଲି, 2 ଦିନ କାଳ ବିନା ଉପବାସରେ ଡେ ଆଣ୍ଡ ନାଇଟ୍ ସେ ଛକରେ ମଞ୍ଚ ଉପରେ ବସି 4ଟା ବେଳକୁ DRM officer ପଠେଇଥିଲେ, କଲେକ୍ଟର ଅଫିସର ପଠେଇଥିଲେ, ସବ୍ କଲେକ୍ଟର, ତହସିଲଦାର, ACP ସମସ୍ତେ ରହି ଏଗ୍ରିମେଣ୍ଟ ମିନିଷ୍ଟର ଚିଠି ଦେଇଥିଲେ ଯେ ଏପ୍ରିଲ 1ରେ ଜଟଣୀ ଫ୍ଲାଇଓଭର ଇନାଗୁରେସନ୍ ହେବ। କାଲି ଆମେ ପଣା ଦେଇକି, ରେଲୱେ ଅଫିସର SDO ପଣା ଦେଇକି ସେମାନଙ୍କର ଆନ୍ଦୋଳନ ଉଠେଇଥିଲେ।